ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ 15ରୁ କଟିବ ଇ ଚାଲାଣ। ଶେଷ ଅଙ୍କ 1, 2, 3, 4, 5, 6 ଥିଲେ 5ରୁ 10,000 ପର୍ଯ୍ୟନ୍ତ ଲାଗିବ ଫାଇନ୍। 7 ଓ 8 ନମ୍ବର ପାଇଁ ଜାନୁଆରୀ 31, 9 ଓ 0 ପାଇଁ ଫେବୃଆରୀ 28 ଶେଷ ତାରିଖ। ହେଲେନା ଆଣ୍ଟିଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ସିଷ୍ଟମ ଆମଦାନୀ ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରଣାଳୟର ମଞ୍ଜୁରୀ। ଖର୍ଚ୍ଚ ହେବ 4276 କୋଟି। ଏଲ୍ଏସିରେ ଚୀନକୁ ଚେକ୍ ଦେବାକୁ ସଶକ୍ତ ହେବେ ଆର୍ମି ଓ ନେଭି। ସେପଟେ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ଟ୍ରେନିଂ ଆରମ୍ଭ। ଚାଉଳ ଉଡ଼ାନ ପରେ ମାଇଲେଜ ପଲିଟିକ୍ସରେ ନୂଆ ମୁଦ୍ଦା ମିଶନ ଶକ୍ତି। ଏସ୍ଏଚ୍ଜି ସଦସ୍ୟଙ୍କୁ ବିନା ସୁଧରେ 125 କୋଟି ଟଙ୍କା ଋଣ ଦେଇ ରାଜ୍ୟ ସରକାରଙ୍କ ଶ୍ରେୟ ଉଦ୍ୟମକୁ ବିଜେପିର କାଉଣ୍ଟର। କହିଲା, ଛାଡ଼ ହୋଇଥିବା 11% ସୁଧରୁ ରାଜ୍ୟ ଭାଗ ମାତ୍ର 4%। ଗୋପ ବିଜେପୁରରେ ଚାଞ୍ଚଲ୍ୟ। କଲେଜ ପଢୁଆ ଝିଅକୁ ବାପା ଓ ସାବତ ମାର ହତ୍ୟା ଅଭିଯୋଗ। ପ୍ରମାଣ ଲୁଚାଇବାକୁ ରାତାରାତି ପୋଡ଼ିଦେଲେ। ବଡ଼ ଝିଅର ଏତଲା କ୍ରମେ ମଶାଣିରୁ ହାଡ଼ ପାଉଁଶ ଜବତ। ବାପାକୁ ଜେରା, ସାବତ ମା ଫେରାର। କାଲିଠୁ ଭକ୍ତଙ୍କ ପାଇଁ ଖୋଲିବ ଧବଳେଶ୍ୱର ପୀଠ। ସର୍ବସାଧାରଣଙ୍କ ଦର୍ଶନ ଲାଗି ଅନୁମତି ଦେଲେ ଆଠଗଡ଼ ଉପଜିଲ୍ଲାପାଳ। ଝୁଲାପୋଲକୁ ଅସୁରକ୍ଷିତ ଦର୍ଶାଇ ନଭେମ୍ବର 1ରୁ ଶ୍ରଦ୍ଧାଳୁଙ୍କ ଯାଆସ ଉପରେ ଲାଗିଥିଲା କଟକଣା। ବିଶ୍ୱକପ୍ ହକିକୁ ନେଇ ମତୁଆଲା ଟ୍ୱିନ୍ ସିଟି ଓ ଷ୍ଟିଲ୍ ସିଟି। ଆସନ୍ତାକାଲିର ଗ୍ରାଣ୍ଡ ପ୍ରୋଗ୍ରାମ ପାଇଁ ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତି ଶେଷ। ସେପଟେ ନବୀନଙ୍କୁ ଭେଟିଲେ ବଲିଉଡ ଷ୍ଟାର ରଣବୀର ସିଂ, ଦିଶା ପଟନାନୀ ଓ ପ୍ରୀତମ। କାଲି କଟକ ସହରର ସବୁ ଶିକ୍ଷାନୁଷ୍ଠାନ ଓ ରାଜ୍ୟର ସବୁ ସ୍କୁଲ ଦିନ 1ଟାରୁ ଛୁଟି। ବିଜୟରୁ ଆରମ୍ଭ ହେଲା ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ଗୌହାଟୀ ମ୍ୟାଚ୍କୁ 67 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 374 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ଫେଲ୍ ମାରିଲା ସିଂହଳୀ ଦଳ। କୋହଲିଙ୍କ ଶତକ ସାଙ୍ଗକୁ ରୋହିତ ଓ ଶୁଭମନଙ୍କ ଜବରଦସ୍ତ ବ୍ୟାଟିଂ। ଏବଂ ଅସ୍କାର ରେସ୍ରେ ପାଞ୍ଚ ଭାରତୀୟ film Kashmir Files, Telugu blockbuster RRR, Kannada film Kantara, Hindi cinema Gangubai Kathiawadi ସହ ଗୁଜରାଟୀ ଫିଲ୍ମ ଛେଲୋ ସୋବି ତାଲିକାରେ ସାମିଲ। ବୈଜ୍ଞାନିକ ନମ୍ବି ନାରାୟଣଙ୍କ ଉପରେ ଆଧାରିତ ଦ ରକେଟ୍ରି ବି ମନୋନୀତ।